କୋକେଇ। ଛଖଣ୍ଡି ବାଉଁଶ ପାଳ ଦଉଡ଼ିରେ ତିଆରି ମଶାଣିର ଶେଷ ଶଯ୍ୟା କୋକେଇ। ସେ ରାଜା ହେଉ କି ପ୍ରଜା, ଧନୀ ହେଉ କି ଗରିବ, ଦିନେ ଶେଷ ନିଦ୍ରା ଯିବ ଶେଷ ଶେଯ କୋକେଇରେ। ରାମ ନାମ ସତ୍ୟ ହେର ଧ୍ୱନିରେ ବୋହି ନେବେ ତାକୁ ବନ୍ଧୁ, କୁଟୁମ୍ବ, ପ୍ରିୟ ପ୍ରିୟଜନ ଶେଷ ଆଶ୍ରୟସ୍ଥଳ ମଶାଣିକୁ କୋକେଇ କାନ୍ଧେଇ। ଦିନେ ଶୀତତାପ ନିୟନ୍ତ୍ରଣରେ ଶୋଉଥିବା, ଦାମୀ ଗାଡ଼ିରେ ଆତ୍ମବଡ଼ିମା ଦେଖାଇ ବୁଲୁଥିବା ମଣିଷଟି ହୋଇଯିବ ନିଃସହାୟ କୋକେଇ ଶେଯରେ। ଦୁଇ ଖାଲି ହାତ ଝୁଲାଇ ବାହୁଡ଼ିବ ଶୂନ୍ୟ ହୋଇ ତାର ପରମଧାମକୁ। ବହୁମୂଲ୍ୟ ପଲଙ୍କର ନରମ ଶେଯରେ ଲୋଟାଇ ଦେଇଥିବା ଶରୀରକୁ ଶୁଆଇ ଦେବେ ଶେଯରେ କୋକେଇରେ ବିଛା ହୋଇଥିବା ଛିଣ୍ଡା ମସିଣା ଓ କନ୍ଥା ଉପରେ। ଅଲୋଡ଼ା ହୋଇଯିବ ତାର ଦାମୀ ଶେଯ, ଦାମୀ ବସ୍ତ୍ର, ମୂଲ୍ୟବାନ ଅଳଙ୍କାର। ଫିଙ୍ଗି ଦେଇ ଆସିବେ କୋକେଇ ସାଙ୍ଗରେ ମଶାଣି ଜୁଇରେ। ଧନରେ, ମାନରେ, ଯଶରେ ଯେତେ ଉପରକୁ ଉଠିଲେ ବି ସବୁକିଛି ହୋଇଯିବ ଅର୍ଥହୀନ, ମୂଲ୍ୟହୀନ ଦୁନିଆର ତାର ଶେଷ ଦିନରେ ଦାଣ୍ଡ ଦୁଆରେ ସଜଡ଼ା ହୋଇ ରହିଥିବା କୋକେଇ ପାଖରେ। ଜୀବନର ଅନ୍ତିମ ଗାଡ଼ିରେ ବସି ଚାଲିଯିବ ସେ ଅଜଣା ଅଶୁଣା ଅନନ୍ତ ରାଇଜେ। କୋକେଇ ହାତ ଠାରି ଡାକୁଥିବ ତାକୁ, ଆ ଆ, ଚାଲିଆ, ବେଗି ବେଗି ନେଇ ପହଞ୍ଚାଇ ଦେବି ତୋର ଗନ୍ତବ୍ୟସ୍ଥଳରେ। ଫେରିବୁନୁ କେବେ ଆଉ ଏଇ ମାୟା ମୋହ ଭରା ମିଛ ସଂସାରକୁ। କୋକେଇ।